ଏବେ ଦେଖନ୍ତୁ, ଗୋଟେ ଆମ ଆଗରେ ବ୍ଲଗର ଆସିଲେ। ତାର ପେଟ ଥଣ୍ଡା କରିବା ପାଇଁ ସେ ସମୁଦ୍ର ପାଖକୁ ଆସିଛନ୍ତି ହେଲା।
କି କଥା ଏଗୁଡାକ!
ଗୁଡ୍ ମର୍ଣ୍ଣିଂ ଗାଏସ୍। ଏବେ ମର୍ଣ୍ଣିଂ ହେଇଛି 5:30। ଚାଲନ୍ତୁ ଯିବା ଏବେ ଦୁବଲାଗୁଡ଼ି ସି ବିଚ୍। ଆଉ କ'ଣ ସବୁ ଦୋକାନ ଖୋଲିଛନ୍ତି କି ନାହିଁ, କେତେ ଲୋକ କ'ଣ ଆସିଛନ୍ତି କି ନାହିଁ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଦୁବଲାଗୁଡ଼ି ବିଚ୍କୁ ଯିବା ପାଇଁ ଏଣ୍ଟ୍ରି ପଏଣ୍ଟ ଏବଂ ଚାଲନ୍ତୁ ଆମେ ସିଧା ଯିବା। ଏବଂ ଦେଖିପାରୁଛନ୍ତି, ଏ ଭାଇଙ୍କୁ ପରମିସନ୍ ନ ନେଇ ଆମେ ଯାଇପାରିବୁନି, ତେଣୁ ତାଙ୍କୁ ପରମିସନ୍ ନେଲୁ ଏବଂ ସେ ତାଙ୍କର ପଛଟି ପିଟି ଆମକୁ ପରମିସନ୍ ଦେଲେ।
अलग ही लेवल का बंदा था।
ଏବେ ଦେଖାଗଲାଣି ବିଚ୍, ଦେଖିପାରୁଛନ୍ତି। ଏ ଗୋଟେ ହିଁ ଦୋକାନ ଖୋଲା ହେଇଛି। ତ ଚାଲନ୍ତୁ ମାଉସୀକୁ ପଚାରିବା, ମାଉସୀ କେତେବେଳେ ଖୋଲୁଛନ୍ତି ଦୋକାନ। ମାଉସୀ କହିଲେ କି ପ୍ରତିଦିନ ମାଉସୀ 6ଟାରେ ଦୋକାନ ଖୋଲୁଛନ୍ତି। ସେ ଜଷ୍ଟ ଏବେ ଆସିଲେ। ମୁଁ ତାଙ୍କୁ ପଚାରିଲି କି ଏତେ ଯୋଉ ବାଲି ଅଛି ଆଉ ଏତେ ଉଞ୍ଚା ଜାଗାକୁ ତମେ ପେଲିକି ଆଣିଲ ଜିନିଷଟେ ନା କୋଉଠି ରଖିଦେଇ ଯାଉଛ? ମାଉସୀ କହିଲେ କି ନା ନା, ଘରୁ ଆମେ ଆଣୁଛୁ। ମାଉସୀଙ୍କ ଘର ଏଠୁ ବହୁତ ମାନେ ପାଖରେ, କିନ୍ତୁ ଟିକେ ଭିତରେ ଅଛି, ଗାଁ ଭିତରେ। ଆଉ ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି। ଲୋକମାନେ ସେପଟେ କିଛି ଗାଧଉଛନ୍ତି ଏବଂ କିଛି ଲୋକ ଯାଉଛନ୍ତି ସମୁଦ୍ରକୁ ମାଛ ଧରିବା ପାଇଁ, ଆଉ କିଛି ଫେରୁଛନ୍ତି ମଧ୍ୟ। କାରଣ ଏବେ ଫିସିଂ ମାନେ ମାଛ ଧରିବା ପାଇଁ ବନ୍ଦ ଅଛି, ମନା ଅଛି ସମୁଦ୍ରକୁ ଯିବା ପାଇଁ। ତେଣୁ ଏଇ ଯେଉଁମାନେ ମାଛ ଧରିକି ଆଣୁଛନ୍ତି, ସେମାନେ ତାଙ୍କ ନିଜର ଗୋଟେ ଛୋଟିଆ ଜାଲଟେ ନେଇକି ଯାଉଛନ୍ତି। ଦୂରରେ ଅଛନ୍ତି ସିଏ, ବହୁତ ହି ଦୂରରେ ଅଛନ୍ତି। ଦେଖନ୍ତୁ, ଆସୁଛନ୍ତି ମାଛ ଧରିକି। ସେଇଟା ବି ପୁଣି ହାତରେ, ମାନେ ସେ ଯେଉଁ ବାଉଁଶଟିକୁ ଅଛି, ଏକ୍ସ ଭଳିଆ କରିକି ପେଲିବେ, ପେଲି ପେଲି ନେଇକି ଯିବେ ପାଣି ଭିତରକୁ। ତାପରେ ପୁଣି ମାଛ ଧରିକି ନେଇକି ଆସିବେ। ବହୁତ କଷ୍ଟ କରନ୍ତି ମାଛ ଧରିବା ପାଇଁ ମାନେ ବହୁତ କଷ୍ଟ, କାରଣ ଏବେ ସମୁଦ୍ରରେ କିଛି ବି ଡଙ୍ଗା ଫଙ୍ଗା ଚାଲିବନି, ବନ୍ଦ ଅଛି। ତେଣୁ ଏମାନେ ଏବେ ଧରୁଛନ୍ତି। ଆଉ ୟାଙ୍କର କିଛି ସିଜନ୍ ଅଫ୍ ଅନ୍ କିଛି ନଥାଏ, ୟାଙ୍କର ଡେଲି ୱାଇଜ୍। ଦେଖିପାରୁଛନ୍ତି ନା କେତେ ବଡ଼ ବାଉଁଶଟେ? ବହୁତ ଭାରି ସେଇଟା, ବହୁତ ଭାରି। ତା ଆଗରେ ଯେଉଁ ଅଛି, ଏଇ ଆଗରେ ସେଇଟା ହେଉଛି ମାଛ ଅଛି, ଆଉ ସେଇଟା ସେ ନେଇକି ଆସିଛନ୍ତି। ଏବେ ଦେଖନ୍ତୁ, ଗୋଟେ ଆମ ଆଗରେ ବ୍ଲଗର ଆସିଲେ।
डिप्रेशन।
ଦେଖନ୍ତୁ, ଭ୍ୟୁଟା କିଛି ଏମିତି ଅଛି ଏବେ ମର୍ଣ୍ଣିଂରେ। ଆଉ ଏଇଟା ମୋତେ କହିଲେ, ଏଇଟା ଯୋଉ ଦେଖିପାରୁଛନ୍ତି ନା, ଛୋଟିଆ ଛୋଟିଆ ଶଙ୍ଖ ଗୁଡ଼ାକ ପଡ଼ିଛି ସବୁ, ଏଗୁଡ଼ା ଆକ୍ଚୁଆଲି ଆଗରୁ ବିକ୍ରି ହେଉଥିଲା। ଆଉ ଏଇଟା କହିଲେ ଏଇଟା କୋଉ ହାଡ଼ଟେ ପଡ଼ିଛି, ଆକ୍ଚୁଆଲି ମୋତେ ବି ଜଣା ନାହିଁ। ଗୋଟେ ଅଜୀବ ଟାଇପ୍ର ଦେଖାଯାଉଛି। ଆଉ ଦେଖନ୍ତୁ, ଏଠି ଗୋଟେ ଏତେ ବଡ଼ ଶାମୁକାଟେ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଶଙ୍ଖଟେ। ଆଉ ଗୋଟେ ୟୁନିକ୍ ଶଙ୍ଖ ଦେଖାଉଛି, ସୁପର ୟୁନିକ୍ ଶଙ୍ଖ ପୁରା। ଦେଖନ୍ତୁ, ଏଇଟା ଗେଣ୍ଡା ଭଳିଆ ହେଇନି? ଯୋଉ ପୋଖରୀରେ ଯୋଉ ଥାଏ ଗେଣ୍ଡା, ସେଇଭଳିଆ ଡିଟୋ ହେଇଛି ପୁରା। ତାର ପେଟ ଥଣ୍ଡା କରିବା ପାଇଁ ସେ ସମୁଦ୍ର ପାଖକୁ ଆସିଛନ୍ତି ହେଲା।
କି କଥା ଏଗୁଡାକ!
ଏଇଟା ତାଙ୍କର ପେଟ, ଏଇଟା ତାଙ୍କର ସମୁଦ୍ର।
कैसे कैसे लोग रहते हैं यार यहाँ पर।